ଓଡ଼ିଶାର ଘରେ ଘରେ ପରିଚିତ ମନୋରଞ୍ଜନ ଚ୍ୟାନେଲ ଜି ସାର୍ଥକର ଗୋଟିଏ ପରେ ଗୋଟିଏ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଓ ଧାରାବାହିକ ଦର୍ଶକଙ୍କ ମନ ଜିତିଛି। ଆଗକୁ ଦୁଇଟି ମନୋରଞ୍ଜନ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ଜି ସାର୍ଥକ। ଆସନ୍ତା 10 ତାରିଖ ସନ୍ଧ୍ୟା 6:30ରୁ ପ୍ରସାରିତ ହେବ ଓଡ଼ିଆ ଫିଲ୍ମ ପାରି କରିବେ ଭୋଳା ଶଙ୍କର 4। ଏହା ପୂର୍ବରୁ ଏହି ଫିଲ୍ମର ବିଗତ ତିନିଟି ସିକ୍ୱେଲକୁ ଦର୍ଶକମାନେ ବହୁତ ଭଲ ପାଇବା ଦେଇଥିଲେ। ପାରି କରିବେ ଭୋଳା ଶଙ୍କର 4ରେ ସୁଜିତ ଆଉ ଅନନ୍ୟା ମୁଖ୍ୟ ଚରିତ୍ରରେ ନଜର ଆସିବେ। ସେହିଭଳି ଓଡ଼ିଶାର ବେଷ୍ଟ ସିନେଷ୍ଟାର କି ଖୋଜ ଏକ ହେଉଛି ଏକ ଅନନ୍ୟ ପ୍ରତିଭା ଖୋଜିବାର ପ୍ରୟାସ, ଯାହା ଓଡ଼ିଶାର ପରବର୍ତ୍ତୀ ବଡ଼ ଅଭିନେତାଙ୍କୁ ପରିଚୟ ଦେବ। ଏହି ରିଆଲିଟି ଶୋରେ ଆଶାୟୀ ଯୁବ ଅଭିନେତା ଏବଂ ଅଭିନେତ୍ରୀମାନେ ସେମାନଙ୍କର ବହୁମୁଖୀ ଅଭିନୟ, ସ୍କ୍ରିନ୍ରେ ଉପସ୍ଥିତି ଏବଂ ଷ୍ଟାର ଶକ୍ତି ମାଧ୍ୟମରେ ଠିକ୍ ବଡ଼ ପରଦାରେ ପ୍ରକୃତ ନାୟକ ଏବଂ ନାୟିକାଙ୍କ ଭଳି ବିଭିନ୍ନ ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦ୍ୱିତା କରି ଆଗାମୀ ସୁପରଷ୍ଟାର ହେବା ପାଇଁ ନିଜ ଦାବିଦାରୀ ଉପସ୍ଥାପନ କରିବେ। ଏବଂ ଏହି ରିଆଲିଟି ଶୋ ଓଡ଼ିଶାର ବେଷ୍ଟ ସିନେଷ୍ଟାରର ଖୋଜ ଆସନ୍ତା 9 ତାରିଖ ଶନିବାର ଓ ରବିବାର ରାତି 9:30ରୁ ଜି ସାର୍ଥକରେ ଦର୍ଶକମାନେ ଦେଖିପାରିବେ।
ହର ହର ମହାଦେବ। ଶ୍ରାବଣ ମାସ ଚାଲିଛି ଆଉ ଶ୍ରାବଣ ମାସରେ ପାରି କରିବେ ଭୋଳା ଶଙ୍କର 4ର ଗୋଟେ ପାର୍ଟ ମୁଁ ହେଇପାରିଲି, ତାଠୁ ବଡ଼ର ଭାଗ୍ୟର କଥା ମୋ ପାଇଁ ଆଉ କିଛି ନୁହଁ। ଏଇଟା ବହୁତ ସୁନ୍ଦର ମୁଭିଟେ। ୟାର ଅଲରେଡ଼ି ତିନିଟା ପାର୍ଟ ହେଇସାରିଛି, 1, 2, 3। ତିନିଟା ଯାକକୁ ଦର୍ଶକମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଅଲରେଡ଼ି, ବଟ୍ ସେ ତିନିଟା ସହିତ ୟାର କିଛି ଲିଙ୍କ ନୁହଁ ନାହିଁ, ମାନେ ଏଇଟା ଗୋଟେ ସମ୍ପୂର୍ଣ୍ଣ ନୂଆ କାହାଣୀ।
ଆମ ଓଡ଼ିଶାରେ ପୁଣି ଥରେ ସିନେମାକୁ ଭଲ ପାଇବା ଆରମ୍ଭ କରିଦେଲେଣି ଆମ ଓଡ଼ିଆ ଦର୍ଶକମାନେ। ତ ସେମାନଙ୍କୁ ନୂଆ ନୂଆ ସିନେମା ଭେଟି ଦେବା ପାଇଁକି ଆମେ ସବୁବେଳେ ପ୍ରୟାସ କରୁଛୁ, ଚେଷ୍ଟା କରୁଛୁ। ଆଉ ସେଥିପାଇଁକି କିଛି କଳାକାର ଦରକାର, ନୂଆ ନୂଆ କଳାକାର, ନୂଆ ମୁହଁ ଦରକାର। ତ ସେଇ ଚେଷ୍ଟା ରହିଛି ଯିଏ ସାର୍ଥକର। ଦେଖାଯାଉ ଆମ ପିଲାମାନେ କେତେ ପରିଶ୍ରମ କରୁଛନ୍ତି ଆଉ ନିଜକୁ କେତେ ସୁନ୍ଦର ଭାବରେ ଦର୍ଶକମାନଙ୍କ ସାମ୍ନାକୁ ଆଣୁଛନ୍ତି।
ଅଡ଼ିସନ୍ ରାଉଣ୍ଡ ହେଇଛି, ସେଥିରେ ବହୁତ ବଢ଼ିଆ ବଢ଼ିଆ କଳାକାରମାନେ ଆସିଛନ୍ତି, ବହୁତ ମାନେ ନୂଆ ଟ୍ୟାଲେଣ୍ଟେଡ଼ ପିଲାମାନେ ଆସିଛନ୍ତି, ବହୁତ ବଢ଼ିଆ ଅଭିନୟ କରୁଛନ୍ତି। ତେଣୁ ଆଶା କରିବି ଯେ ପୂର୍ବରେ ଯେମିତି ବିଭିନ୍ନ ରିଆଲିଟି ଶୋରୁ ବହୁତ ବଢ଼ିଆ ବଢ଼ିଆ କଳାକାରମାନେ ଆସିକି ଇଣ୍ଡଷ୍ଟ୍ରି ଅବିକା ବହୁତ ବଢ଼ିଆ କାମ କରୁଛନ୍ତି, ସେମିତି ଏ କାର୍ଯ୍ୟକ୍ରମରୁ ଭଲ ଆର୍ଟିଷ୍ଟମାନେ ବାହାରିକି ଇଣ୍ଡଷ୍ଟ୍ରିରେ ବହୁତ ଆଗକୁ ଯିବେ।
ଫିଲ୍ମ ବହୁତ ଭଲ ହେଇଛି, ଗୀତ ବହୁତ ଭଲ ହେଇଛି। କାରଣ ଆପଣ ଗୀତ ଶୁଣିଲା ପରେ କହିବେ ଯେ ପ୍ରକୃତ କେତେ ଭଲ କି ଖରାପ ହେଇଛି। ସବୁଥିରେ ଗୋଟେ ନୂଆ ଆରେଞ୍ଜମେଣ୍ଟ, ନୂଆ ଲେଖା, ଗାୟକ ଷ୍ଟାଇଲରେ କିଛି କିଛି ନୂଆ କଥା ଅଛି। ଆଉ ସବୁ ଗୀତ ଫିଲ୍ମ ସହିତ ଜଡ଼ିତ। ଫିଲ୍ମକୁ ଆଗକୁ ନେବା ନିହାତି ଗୀତ ସହାୟ ହେବ।